କୁଆଡ଼େ ଯାଇଥିଲେ ବୋଧେ ନା?
ନାଇଁ, ହଁ।
ଯେତେବେଳେ ଶବ୍ଦଟା ହେଲା, ମୁଁ ଯେତେବେଳେ ଆଗକୁ ଅନେଇଲି, ହଠାତ୍ ଗୋଟେ ମୋଟର ସାଇକେଲ ପାସ୍ କଲା, ଆଗକୁ ଗଲା। ସେଥିରେ ଦୁଇ ଜଣ ଲୋକ ବସିଥିଲେ। ଆଉ ସେ ନମ୍ବରଟାକୁ ମୁଁ ଡ୍ରାଇଭରକୁ ନମ୍ବର କୁହନା, ନମ୍ବର କୁହନା, କାଳେ ହେଇଥିବେ ଯିଏ ଯାଉଛନ୍ତି ଆଗ କ୍ରସ୍ କଲେ ଯିଏ, କାରଣ ପଛରୁ ଆଟାକ୍ ହେଲା। ସେଇଠୁ ଦେଖିଲା ବେଳକୁ ସେମାନେ ଗୋଟେ ବ୍ୟାଗ୍ଟେ ନମ୍ବର ଉପରେ ଝୁଲୁଛି। ତେଣୁକରି ନମ୍ବର ଆଉ ପଢ଼ିବା ସମ୍ଭବ ହେଲା ନାହିଁ। ସେମାନେ ମୋଟର ସାଇକେଲ ଚଲେଇ ଚାଲିଗଲେ। ତ ଜଏନ୍ କଲାର 8 ମାସ ଖଣ୍ଡେ ଭିତରେ 2017ରେ 14-15ଟା ଚିଠି ଆସିଥିଲା, ସେଥିରେ ହତ୍ୟା ଧମକ ଆସିଥିଲା। ମୁଁ ସେତେବେଳେ ଥାନାରେ ଏଫଆଇଆର୍ ଦେଇଥିଲି। ଆଉ ତାପରେ ସେ ହତ୍ୟା ଧମକ ଆଉ ସେ ଧମକପୂର୍ଣ୍ଣ ଚିଠି ସବୁ ବନ୍ଦ ହେଇଯାଇଥିଲା। ଆଡ଼ମିନିଷ୍ଟ୍ରେସନ୍ ହେଲା ପରେ କୌଣସି ଡିସିସନ୍ କି କ'ଣ କାହାକୁ ଭଲ ଲାଗିନଥିବ, ସେମାନେ କିଛି ଆମକୁ ରାଗିଥିବେ। ପୋଲିସ ତାକୁ ପଚରା ଉଚରା କରୁଛନ୍ତି, କେଉଁ ଆଙ୍ଗଲ କ'ଣ କରିଛନ୍ତି।
ତ ଏ ବିଷୟରେ ତ ଆମେ ତଦନ୍ତ ଚଲେଇଛୁ ଏବଂ ସବୁ ଦିଗ ଉନ୍ମୁକ୍ତ ରଖିକି ସବୁ ଛାନଭିନ କରୁଛୁ। କ'ଣ ଘଟଣା ଘଟିଛି ତାଙ୍କ ଷ୍ଟେଟମେଣ୍ଟ ବି ନେଉଛୁ। ଏତଲା ବି ସେ ଦେବା ପାଇଁ ତୁରନ୍ତ ଦେବା ପାଇଁ ତାଙ୍କୁ ଅନୁରୋଧ କରାଯାଇଛି, ଲେଖୁଛନ୍ତି, ଦେବେ। ଆଉ ଆମର ଆଶା କରୁଛୁ ଯେ ବିଭିନ୍ନ ଦିଗ ଗୁଡ଼ାକ ଆମେ ତର୍ଜମା କରିକି ଖୁବ୍ ଶୀଘ୍ର ଅପରାଧୀ ପାଖେ ଆମେ ପହଞ୍ଚିଯିବୁ, ଏଇ ଆଶା ରଖିଛୁ। ଦେଖନ୍ତୁ, ବୋମା ମାଡ଼ କଥା ଆମେ କହିବାନି, ସେ ରିପୋର୍ଟ ଦିଅନ୍ତୁ। କିନ୍ତୁ ଆମେ ଏତିକି ଜାଣିପାରୁଛୁ ଗୋଟେ ବନ୍ଧୁକ ତା ଭିତରେ ପଡ଼ିଛି ଏବଂ ବୋମା ମାଡ଼ର ଆମେ କିଛି ସେମିତି ପାଇନାହୁଁ।